ନମସ୍କାର, ମୁଁ ବିଜୟ ସରକାର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତରେ ଆଜିର କାର୍ଯ୍ୟକ୍ରମ। ଆଜି ଆମେ ବହୁତ ସୁନ୍ଦର ଟପିକରେ ଆଲୋଚନା କରିବା, କିନ୍ତୁ ମୋତେ ଲାଗୁଛି ଯେ ଏମିତି ଯେ ଏଇ ଟପିକରେ ଆପଣ ଶୁଣିବା ପାଇଁ ଆପଣଙ୍କୁ ନିହାତି ଭଗବାନ ଜଗନ୍ନାଥଙ୍କର ଦୟା ଦରକାର, ଆଶୀର୍ବାଦ ଦରକାର, ନହେଲେ ଏତେ ସୁନ୍ଦର ସୁନ୍ଦର ଟପିକରେ ଆପଣ ଶୁଣିପାରିବେନି। ଆଉ ଆଜି ଆମେ ଆଲୋଚନା କରିବା ଯେ ଆପଣ ଘରେ ରହିକି ଯେତେବେଳେ ଆପଣ ପୂଜା କରୁଛନ୍ତି କି ଘରେ ଅଛନ୍ତି, ସେତେବେଳେ କେମିତି ଆପଣ ଜଗନ୍ନାଥଙ୍କ ସତ୍ତାକୁ ଅନୁଭବ କରିବେ ନିଜ ଘର ଭିତରେ। କାରଣ ବର୍ତ୍ତମାନ ଏତେ ବି ଏମିତି କଣ୍ଡିସନ୍ ନୁହେଁ ଯେ ଆମେ ସମସ୍ତେ ଯାଇକି ସବୁବେଳେ ପୁରୀରେ ଯାଇକି ଭିଡ଼ କରିବା ବା ପୁରୀରେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିବା। ବର୍ତ୍ତମାନ ଆମକୁ ଜଗନ୍ନାଥଙ୍କୁ ଆମ ଘରେ ବି ଡାକିବାକୁ ପଡ଼ିବ, କାରଣ ବର୍ତ୍ତମାନ ତ ସେ ସମୟ ନାହିଁ। ଆପଣମାନେ ସବୁ ଜାଣିଛନ୍ତି କ'ଣ ଅବସ୍ଥା ଚାଲିଛି, ଲକଡାଉନ୍ ଚାରିଆଡ଼େ ଚାଲିଛି। ସେଥିପାଇଁ ଆମେ ଶିଖିବା ଯେ କେମିତି ଭଗବାନ ଜଗନ୍ନାଥଙ୍କୁ ଆମ ଘରକୁ ଡାକିଦେବା, ସିଏ ଆସିବେ, ସିଏ ଆସିକି କେମିତି ସେ ଆସିବେ ସେଟା ଜାଣିବା କଥା ନା ସମସ୍ତଙ୍କୁ। କିନ୍ତୁ ସିଏ ଆସିଲେ ଆମକୁ କ'ଣ ଲାଭ ହେବ? ପ୍ରଥମେ ଯେ ଆପଣ ଯେଉଁ ସବୁ ମିନିଟ୍ରେ ପାଖାପାଖି 25ଟା ଆପଣ ଥଟ୍ ମାଇଣ୍ଡକୁ ଆଟାକ୍ କରୁଛି। କିନ୍ତୁ ଆଜିକାଲି ଯେହେତୁ ଲୋକମାନେ ବେଶୀ ନ୍ୟୁଜ୍ ଦେଖୁଛନ୍ତି, ବେଶୀ ମୋବାଇଲ ଘାଣ୍ଟୁଛନ୍ତି ଆଉ ବେଶୀ ଖରାପ ନେଗେଟିଭ୍ ନ୍ୟୁଜ୍ ଦେଖୁଛନ୍ତି, ସେଥିପାଇଁ ତାଙ୍କ ମାଇଣ୍ଡରେ ପାଖାପାଖି 37 40 ଥଟ୍ ଆଟାକ୍ କରୁଛି। ଯେତେବେଳେ ଏତେ ବେଶୀ ଥଟ୍ ଆଟାକ୍ କରୁଛି, ସେତେବେଳେ ସେମାନେ ପୁରା ଡିଷ୍ଟର୍ବ ହେଇଯାଉଛନ୍ତି। ଆଉ ସେଥିପାଇଁ ତାଙ୍କର ମାଇଣ୍ଡ ତ ଡିଷ୍ଟର୍ବ ହେଉଛି, କିନ୍ତୁ ତାଙ୍କର ଫିଜିକାଲ ବଡି ମଧ୍ୟ ଡିଷ୍ଟର୍ବ ହେଉଛି। ଆଉ ତାଙ୍କର ଫିଜିକାଲ ବଡି ମାନେ ଆମ ଶରୀର ଆକ୍ଚୁଆଲି ଗୋଟେ ନଥାଏ, ଆମର ବହୁତ ଗୁଡ଼ା ଶରୀର ଥାଏ, ସବୁ ଶରୀର ଡିଷ୍ଟର୍ବ ହେଇଯାଉଛି। ସୋ ସେଥିରୁ ମଧ୍ୟ ଆମେ ବଞ୍ଚିପାରିବା ଆଉ ଟିକେ ବ୍ରେନ୍ଟା ଟିକେ କୁଲ୍ ମଧ୍ୟ ହେବ। ବ୍ରେନ୍ଟା ବି କୁଲ୍ କରିବା ଦରକାର ଅଛି ନା। ସୋ ତାହେଲେ କେମିତି ସବୁ ଆମେ ଏମିତି ସବୁ କେମିତି ଆମେ ଏଇ ପୋଜିସନକୁ ଆସିପାରିବା? ତାହେଲେ ସବୁଠୁ ଫାଷ୍ଟ ମୁଁ କହିବି, ଆପଣ ଯେତେବେଳେ ଏଇ ଭିଡ଼ିଓଟିକୁ ଦେଖିବେ, ଏ ଭିଡ଼ିଓ ତ ଆପଣଙ୍କ ରେଣ୍ଡମଲି ୟୁଟ୍ୟୁବ୍ ଲଗେଇ ଲଗେଇ ଆସିଯିବ ଆପଣଙ୍କ ସାମ୍ନାରେ, କିନ୍ତୁ ଏଇଟା ନର୍ମାଲ ଭିଡ଼ିଓ ନୁହେଁ। ଏଇଟା ଭଗବାନଙ୍କ ଆଶୀର୍ବାଦ ଛଡ଼ା ଆପଣ ଦେଖି ବି ପାରିବେନି, ଶୁଣି ବି ପାରିବେନି। ସେଥିପାଇଁ ଏଇ ଭିଡ଼ିଓଟାକୁ ଆପଣ ଡେଫିନେଟଲି ଡାଉନଲୋଡ଼ କରିଦିଅନ୍ତୁ, ଡାଉନଲୋଡ଼ କରିଦିଅନ୍ତୁ। ଏକୁ ରେଗୁଲାରଲି ଶୁଣିବାକୁ ପଡ଼ିବ ଆପଣଙ୍କୁ, ଆଉ ଶୁଣିଲେ ଆପଣ କେମିତି ଲାଗିବ ଆପଣ ନିଶ୍ଚୟ ବହୁତ ଜଲ୍ଦି ଜାଣିପାରିବେ, ବର୍ତ୍ତମାନ ହିଁ ଜାଣିପାରିବେ। ସବୁଠୁ ଫାଷ୍ଟ ଆପଣ ଯେତେବେଳେ ପୂଜା କରିବାକୁ ବସିବେ ବା ଆପଣ କୌଣସି ଜାଗାରେ ଶାନ୍ତିରେ ବସୁଛନ୍ତି, ପୂଜା ନ କରନ୍ତୁ, ଶାନ୍ତିରେ ବସୁଛନ୍ତି, ଆଉ ଭଗବାନଙ୍କ କଥା ଯଦି ମନେ ପଡ଼ୁଛି, ଆପଣଙ୍କ ସାମ୍ନାରେ ଯଦି ଭଗବାନ ଫଟୋ ଅଛି କି କିଛି ବି ଅଛି, ଗୋଟେ କାନ୍ଥ ବି ଥାଉ ନା କାହିଁକି, କିଛି ବି ଥାଉ, ହଁ, ତାହେଲେ ସେଠି ଆପଣ କ'ଣ କରିବେ, ଭାବିବେ ସେଠି ନା ବହୁତ ଭଗବାନ ଜଗନ୍ନାଥଙ୍କର ବିରାଟ ସ୍ୱରୂପକୁ ଆପଣ ସେଠି ଲକ୍ଷ୍ୟ କରିବେ। ଯେତେ ବଡ଼ କାନ୍ଥ ସେତେ ବଡ଼ ମୂର୍ତ୍ତି ଆପଣ ଫିଲ୍ କରିବେ, ଆଉ ଜଗନ୍ନାଥ ସିଧା ସେଠି ହିଁ ଅଛନ୍ତି ବୋଲି ଆପଣ ଭାବିବେ। ଆଉ ସେଠି ଯେତେବେଳେ ଭଗବାନ ପୁରା ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଆପଣଙ୍କ ସାମ୍ନାରେ ଅଛନ୍ତି, ତାହେଲେ ତାଙ୍କର କେତେ ପଜିଟିଭ ଏନର୍ଜି ଆପଣ ଗ୍ରହଣ କରିପାରିବେ, ଆପଣ ନିଜେ ସେଇଟା ଫିଲ୍ କରିବାକୁ ଆରମ୍ଭ କରନ୍ତୁ। ବର୍ତ୍ତମାନ ମୁଁ ଫିଲ୍ ଉପରେ ବହୁତ ବେଶୀ ଗୁରୁତ୍ୱ ଦିଏ। ଫିଲ୍ କରନ୍ତୁ ଯେ ବହୁତ ଲାଇଟ୍ ଆପଣଙ୍କ ସାମ୍ନାରୁ ବାହାରୁଛି। ମୋତେ ଦେଖିବା ଦରକାର ନାହିଁ, ଆପଣ ଆଖିଟା ବନ୍ଦ କରନ୍ତୁ। ସାମ୍ନାରେ ଯଦି ଭଗବାନଙ୍କ ମୂର୍ତ୍ତି ଅଛି କି ଫଟୋ ଅଛି ତାକୁ ଦେଖନ୍ତୁ, ନହେଲେ ସାମ୍ନାରେ ଯଦି କାନ୍ଥ ବି ଅଛି, ଯେତେ ବଡ଼ କାନ୍ଥ ସେତେ ବଡ଼ ମୂର୍ତ୍ତି ଜଗନ୍ନାଥଙ୍କର। ଆଉ ତାଙ୍କଠୁ ହ୍ୟୁଜ୍ ପଜିଟିଭ ଲାଇଟ୍ ଆସୁଛି। ଆଖି ବନ୍ଦ କରିଦିଅନ୍ତୁ, ମୋତେ ଦେଖିବା ଦରକାର ନାହିଁ, ଆଖି ବନ୍ଦ କରିଦିଅନ୍ତୁ, ଫିଲ୍ କରନ୍ତୁ ହ୍ୟୁଜ୍ ପଜିଟିଭ ଏନର୍ଜି ତାଙ୍କର ଜଗନ୍ନାଥଙ୍କର ଆସୁଛି, ଆପଣଙ୍କ ଭିତରେ ଆସୁଛି, ହ୍ୟୁଜ୍ ମାତ୍ରାରେ ଆସୁଛି, ଆଉ ସବୁ ଫୁଲ୍ ପଜିଟିଭ ଏନର୍ଜି। ହଁ, ଆଉ ଆସୁଛି, ଯେଉଁ ଆସୁଛି ଆପଣଙ୍କ ବଡି ଭିତରେ ରହିଯାଉନି, ଆପଣଙ୍କ ସାମ୍ନା ଦେଇକି ଆସୁଛି, ପଛଆଡ଼େ ଦେଇ ବାହାରି ବି ଯାଉଛି। ଆପଣଙ୍କ ଭିତରେ ଯେତେ ଅପରିଷ୍କାର ଚିନ୍ତା ଅଛି ବା ଯେତେ କର୍ମ ଅଛି, ସେଗୁଡ଼ା ସବୁ ସେ ବୁହାଇକି ନେଇଯାଉଛନ୍ତି ପଛଆଡ଼େ। ଆପଣଙ୍କୁ ପୁରା ହାଲକା ଲାଗିବ, ଆପଣଙ୍କୁ ପୁରା ଖୁସି ଲାଗୁଛି। ବର୍ତ୍ତମାନ ଆପଣଙ୍କୁ ମାନେ ବହୁତ ହାଲକା ଲାଗୁଛି, ଖୁସି ଲାଗୁଛି, ଆପଣଙ୍କୁ ପଜିଟିଭ ଗୋଟେ ଶାନ୍ତି ଫିଲ୍ ହେଉଛି। ହଁ, ଆଉ ସେ ଶାନ୍ତିଟାକୁ ଆହୁରି ଟିକେ ବଢ଼େଇ ଦିଅନ୍ତୁ, ଆହୁରି ଜୋରରେ ଆସୁଛି ବୋଲି ଫିଲ୍ କରନ୍ତୁ। ଆଉ ଭଗବାନଙ୍କୁ ନମସ୍କାର ମଧ୍ୟ କରନ୍ତୁ। ନମସ୍କାର ନ କଲେ କେମିତି ଆସିବ? ନମସ୍କାର କରନ୍ତୁ ଆଉ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ହାତ ଯୋଡ଼ନ୍ତୁ ଆଉ ଫିଲ୍ କରନ୍ତୁ ଭଗବାନଙ୍କର ଆହୁରି ଏନର୍ଜି ବଢ଼ି ବଢ଼ି ଯାଉଛି। ଫିଲ୍ କରୁଥାନ୍ତୁ। ଯେତେ ଥର ଆପଣ ନମସ୍କାର କରିବେ ମନ ଭିତରେ, ହୃଦୟ ଭିତରେ, ସେତେ ଥର ଭଗବାନଙ୍କ ଶକ୍ତି ଆହୁରି ବଢ଼ି ବଢ଼ି ଯାଉଛି। ଏମିତି ଫିଲ୍ କରନ୍ତୁ। ଆଉ ବଢ଼େ, ଯେତେ ଥର ନମସ୍କାର କରିବେ ସେତେ ଥର ହିଁ ବଢ଼େ। ଆପଣ ନମସ୍କାର ନ କଲେ କିଏ ଆଶୀର୍ବାଦ ଆପଣଙ୍କୁ କାହିଁକି ଦେବ? ସେ ଏତେ ପଜିଟିଭ ଏନର୍ଜି ଆସୁଛି, ଆଉ ସିଏ ଯେଉଁ ଏନର୍ଜି ଆସୁଛି, ସେ ଯେଉଁ ପିଣ୍ଡ, ସେ ଯେଉଁ ବ୍ରହ୍ମ, ସେ ଏତେ ହ୍ୟୁଜ୍ ବଡ଼ ଆପଣଙ୍କ ସାମ୍ନାରେ ହିଁ ଅଛି।
ଆଉ ମନେ ରଖନ୍ତୁ, ଆତ୍ମାଟା ପରମାତ୍ମାଙ୍କଠୁ ହିଁ ଆସିଛି। ଆଉ ଆତ୍ମାର ଯେଉଁ ଫିଚର ବା ଆତ୍ମାର ଯେଉଁ ଜିନିଷରେ ତିଆରି, ପରମାତ୍ମା ମଧ୍ୟ ସେଇ ଜିନିଷରେ ତିଆରି। ଯଦି ପରମାତ୍ମାଙ୍କର ଏତେ ଏନର୍ଜି ଆପଣଙ୍କ ଭିତରେ ଆସୁଛି, ତାହେଲେ ଭାବନ୍ତୁ, ଯଦି କୌଣସି ମଣିଷର ଛୁଆ ମଣିଷ ହିଁ ହୁଏ, ତା ବାପା ଭଳିଆ ମୁହଁ ଥାଏ, ତା ବାପା ଭଳିଆ ଆଖି ଥାଏ, ତା ବାପା ଭଳିଆ ଫିଜିକାଲ ବଡି ଥାଏ, ବା ତାଙ୍କ ମାଆଙ୍କ ଭଳିଆ ଥାଏ, ବା ତାଙ୍କର ଖାନଦାନ ଯେମିତି ତାଙ୍କୁ ସେମିତି ଦେଖିବାକୁ ହେଇଥାଏ, ତାହେଲେ ଭଗବାନ ଏତେ ପାୱାରଫୁଲ୍, ଏତେ ଶାନ୍ତି, ହଁ, ତାହେଲେ ଆପଣ କେତେ ଶାନ୍ତି ଏଇଟା ଫିଲ୍ କରନ୍ତୁ। ଆପଣ ମଧ୍ୟ ହୃଦୟ ଭିତରେ ଯେଉଁ ଭଗବାନ ଅଛନ୍ତି ବା ଆପଣଙ୍କ ଆତ୍ମା ଅଛି, ସିଏ ବି ମଧ୍ୟ ଏତେ ଶାନ୍ତି। ଯେତିକି ଶାନ୍ତି ସାମ୍ନାରେ ଅଛି, ଯେତିକି ଶାନ୍ତି ଆପଣଙ୍କ ଭିତରେ ମଧ୍ୟ ଅଛି, ଆପଣ ଫିଲ୍ କରନ୍ତୁ। ଆଉ ଏଇ ଏନର୍ଜି ବଢ଼ି ବଢ଼ି ଯାଉଛି। ଯେତେ ଭଗବାନ କୁହାଯାଏ ସବୁଠୁ ବେଶୀ ଖୁସି, ଭଗବାନ ଯେତିକି ଖୁସି, ଆଉ ଭଗବାନ ଖୁସିର ସାଗର, ଆପଣ ମଧ୍ୟ ଖୁସିର ସାଗର ଫିଲ୍ କରନ୍ତୁ। ଆହୁରି ଖୁସି ବଢ଼ି ବଢ଼ି ଯାଉଛି, ଆହୁରି ଶାନ୍ତି ବଢ଼ି ବଢ଼ି ଯାଉଛି। ହଁ, ଭଗବାନ କେବେ କୌଣସି ବିଷୟରେ ଟେନସନ୍ ନିଅନ୍ତିନି। ଟେନସନ୍ ନାହିଁ, ଆପଣ ମଧ୍ୟ ଟେନସନ୍ ନିଅନ୍ତିନି। ଫିଲ୍ କରୁଥାନ୍ତୁ, ଆଖି ବନ୍ଦ କରି ଫିଲ୍ କରୁଥାନ୍ତୁ। ସେ ଏନର୍ଜି ବଢ଼ି ବଢ଼ି ଯାଉଛି। ଶାନ୍ତି, ଖୁସି, ଚେତନା, ହଁ, ତ ଭଗବାନଙ୍କର ସତ୍ତାର ଏନର୍ଜି, ସେ ଯେଉଁ ଆଲୋକର ଏନର୍ଜି, ସେ ଯେଉଁ ବ୍ରହ୍ମର ଏନର୍ଜି, ସେ ସବୁ ଆପଣ ଆପଣଙ୍କ ଘରେ ବସିକି ବର୍ତ୍ତମାନ ଫିଲ୍ କରୁଛନ୍ତି। ଏମିତି ଫିଲ୍ କରନ୍ତୁ। ଆଉ ଭଗବାନ ଆକ୍ଚୁଆଲି ସବୁ ଜାଗାରେ ବିଦ୍ୟମାନ ହେଲା, କିନ୍ତୁ କିଛି ଲୋକ ତାକୁ ପ୍ରକଟ କରିପାରନ୍ତି, କିଛି ଲୋକ ପ୍ରକଟ କରିପାରନ୍ତିନି। କିଛି ଲୋକ ଆପଣ ଶୁଣିଥିବେ, ମଣିଷ ଭିତରେ ନା ବହୁତ ଶକ୍ତି ଅଛି, ବା ମଣିଷର ମନ ବା ମାଇଣ୍ଡ ପାୱାର ଯାହାକୁ କୁହାଯାଏ, ବହୁତ ପାୱାରଫୁଲ୍। ତାକୁ ଜାଗ୍ରତ ସମସ୍ତେ କରିପାରନ୍ତିନି। କିନ୍ତୁ ଏଇ ପ୍ରୋସେସଟା ହିଁ ହେଉଛି ମାଇଣ୍ଡ ପାୱାର ଜାଗ୍ରତ କରିବାର, ଏଇ ପ୍ରୋସେସଟା ହେଉଛି ମନର ଶକ୍ତି ଜାଗ୍ରତ କରିବାର, ଏଇ ସବୁ ପ୍ରୋସେସଟା ହେଉଛି ଆତ୍ମାର ଶକ୍ତି ଜାଗ୍ରତ କରିବାର। ଯୋଗ କାହାକୁ କୁହାଯାଏ? ମାନେ ପ୍ଲସ୍ ମାନେ ମିଶାଣ। ଆପଣଙ୍କ ସହିତ ଯେତେବେଳେ ଯୋଗ ହେଇଯାଉଛି ବ୍ରହ୍ମର, ବ୍ରହ୍ମ ଯେତେବେଳେ ଆତ୍ମା ସହିତ ଯୋଗ ହେଉଛି, ପରମାତ୍ମା ଯେତେବେଳେ ଆତ୍ମା ସହିତ ଯୋଗ ହେଉଛି, ମିଶାଣ ହେଉଛି, ଯୋଗ ହେଉଛି, ଏହାକୁ ଯୋଗର ସ୍ଥିତି କୁହାଯାଏ। ହଁ, ଫିଲ୍ କରୁଥାନ୍ତୁ କେତେ ଏନର୍ଜି ଆପଣଙ୍କୁ ବଢ଼ି ବଢ଼ି ଯାଉଛି, ଆହୁରି ଜୋର ଜୋର ବଢ଼ି ବଢ଼ି ଯାଉଛି। ଏଇନି ଫିଲ୍ କରନ୍ତୁ, ସେ ଯେଉଁ ଅଲ୍ ଟୋଟାଲ ଏତେ ବଡ଼ ଏଣ୍ଟିଟି, ଏତେ ବଡ଼ ଏନର୍ଜି, ହଁ, ଏତେ ବଡ଼ ପ୍ରକୃତିର ଯିଏ ସୃଷ୍ଟିକର୍ତ୍ତା, ସେ ସୃଷ୍ଟିକର୍ତ୍ତା ଆପଣଙ୍କ ସାମ୍ନାରେ ଅଛନ୍ତି। ସେ ଏନର୍ଜି ଆହୁରି ବଢ଼ାଉଛନ୍ତି, ସେ ଲାଇଟ୍ ଆହୁରି ବଢ଼ୁଛି, ଆଉ ଆହୁରି ବଢ଼ିକି ଆପଣ ମଧ୍ୟ ତା ଭିତରେ ସାମିଲ ହେଇଯାଉଛନ୍ତି, ବା ଆପଣ ମଧ୍ୟ ତା ଭିତରେ ମର୍ଜ ହେଇଯାଉଛନ୍ତି, ଆପଣ ମଧ୍ୟ ତା ଭିତରେ ବୁଡ଼ି ଯାଉଛନ୍ତି। ଆପଣ ନିଜର ସତ୍ତା ବର୍ତ୍ତମାନ କିଛି ନାହିଁ, ସେ ଭଗବାନ ସତ୍ତା ଆହୁରି ବଢ଼ିଯାଇଛି। ଆପଣ ସତ୍ତା ଭିତରେ, ଆପଣ ତାଙ୍କ ସତ୍ତା ଭିତରେ ଆସିଯାଇଛନ୍ତି। ତାଙ୍କର ପଜିଟିଭ୍ ଏନର୍ଜି ଆପଣଙ୍କ ଭିତରେ ପଶୁଛି, ଆପଣଙ୍କ ଭିତରେ ଯେଉଁ ନେଗେଟିଭ୍ ଅଛି ତାକୁ ବି ପଜିଟିଭ୍ ବନେଇ ଦେଉଛି, ଆଉ ତାକୁ ବୁହାଇକି ନେଇଯାଉଛି ପଛଆଡ଼େ ଆପଣଙ୍କ ବଡ଼ିରୁ ସେ ବୁହାଇକି ନେଇଯାଉଛି। ଏତେ ଖୁସି ଏନର୍ଜି, ଏତେ ଆନନ୍ଦର ଏନର୍ଜି, ଏତେ ପଜିଟିଭ୍ ଏନର୍ଜି, ଏତେ ଭଗବାନଙ୍କର ଏନର୍ଜି, ଏତେ ଭଗବାନ ଜଗନ୍ନାଥଙ୍କର ଏନର୍ଜି, ବ୍ରହ୍ମର ଏନର୍ଜି। ଏମିତି ଏନର୍ଜିରେ ଆପଣ ଯଦି ଏଇଟା ହେଉଛି ଯୋଗ କରିବେ, ଏଇଟା ହେଉଛି ଆପଣଙ୍କ ସିକ୍ରେଟ୍ ଶକ୍ତିକୁ ଜାଗ୍ରତ କରିବାର ବିଧି। ଏମିତି ବିଧି କରିବେ, ଆପଣଙ୍କ ଘରର ଏନର୍ଜି ତ ବଦଳିଯିବ, ହଁ, ଆପଣଙ୍କ ବଡ଼ିର ଆଟମିକ୍ ଷ୍ଟ୍ରକ୍ଚର ମଧ୍ୟ ବଦଳିଯିବ, ଆପଣଙ୍କ ମାଇଣ୍ଡଟା କୁଲ୍ ହେଇଯିବ। ଆପଣ ଲକ୍ଷ୍ୟ କରିବେ, ବର୍ତ୍ତମାନ ଆପଣଙ୍କ ଆଗେ ଯେତେ ଦୁଃଖ ଥିଲା ବା ଆଗେ ଯେତେ ଟେନସନ୍ ଆସୁଥିଲା, ଏଇନେ ସେ ଟେନସନ୍ ମାତ୍ରାରେ ଧୀରେ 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 କମିଯିବ, ଯଦି ରେଗୁଲାରଲି ଏ ଭିଡ଼ିଓଟାକୁ ଦେଖିବେ। ସେଥିପାଇଁ ସବୁଠୁ ଫାଷ୍ଟ ମୁଁ କହିଲି, ଏଟାକୁ ଆପଣ ଡାଉନଲୋଡ଼ କରିଦିଅନ୍ତୁ, ପରେ ଆପଣ ରେଗୁଲାରଲି ଶୁଣିବେ। ସବୁଦିନ ଯେତେବେଳେ ଆପଣ ଟାଇମ୍ ହେବ, ସେତେବେଳେ ଆପଣ ଶୁଣିବେ, ଭଗବାନଙ୍କ ସହିତ ଏକ ହେଇକି ରହିପାରିବେ। ଆଉ ହଁ, ଭଗବାନଙ୍କ ଆଶୀର୍ବାଦ ନହେଲେ ଏଇ ଭିଡ଼ିଓଟି କେହି ମଧ୍ୟ ଶୁଣିପାରିବେନି। ଆଉ ଆପଣ ଶୁଣିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଜଗନ୍ନାଥ ଲୀଳାମୃତ ଶୁଣିବା ପାଇଁ ବହୁତ ବହୁତ ଧନ୍ୟବାଦ। ଶୁଣୁଥାନ୍ତୁ, କିନ୍ତୁ ଜଗନ୍ନାଥ ଲୀଳାମୃତର ବହୁତ ଭିଡ଼ିଓ ଅଛି, ତାକୁ ଶୁଣୁଥାନ୍ତୁ। ଆଉ ଏଇ ପ୍ରୋସେସ୍ରେ ଆପଣ ସାଧନା ମଧ୍ୟ କରନ୍ତୁ, ଧ୍ୟାନ କରନ୍ତୁ, ଆପଣ ଭଗବାନ ସହିତ ଏକ ହେଇଯାଆନ୍ତୁ। ଆଉ ଭଗବାନଙ୍କ ଏନର୍ଜି ଆହୁରି ବଢ଼ୁଛି, ଆହୁରି ବଢ଼ୁଛି, ଆହୁରି ବଢ଼ୁଛି, ଏମିତି ଫିଲ୍ କରୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଲୀଳାମୃତ ଚ୍ୟାନେଲ ଶୁଣିବା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।